ହ୍ୟାଲୋ ପିଲାମାନେ, ତମମାନଙ୍କୁ ନବୋଦୟ କ୍ରାକ୍ ଜୋନ୍କୁ ସ୍ୱାଗତ। ଆମେମାନେ ପୂର୍ବ କ୍ଲାସରେ ସଂଖ୍ୟା ଓ ସଂଖ୍ୟାର କ୍ରମ ବିଷୟରେ ଅଳ୍ପ କିଛି ଆଲୋଚନା କରିଥିଲେ। ଆଜି ଚାଲ ଆମେମାନେ ସଂଖ୍ୟାର ପ୍ରକାର ବିଷୟରେ ଆଲୋଚନା କରିବା। ଦେଖ, ପ୍ରଥମେ ଆମର ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା କହିଲେ ଆମେ ଯାହାକୁ ଗଣନ ସଂଖ୍ୟା କହୁ ବା ଆମ ପ୍ରତିଦିନ ସବୁ କାମରେ ଆମେ ତାକୁ ବ୍ୟବହାର କରୁ। କ'ଣ ନା 1ରୁ ଆରମ୍ଭ ହେଲା ଏବଂ ତାପରେ 2, 3, 4 ଏହିପରି ବଢ଼ି ବଢ଼ି ଅନନ୍ତ ଯାଏ ଆମେ ଲେଖିପାରିବା। ଏଗୁଡ଼ିକ ହେଉଛି ସ୍ୱାଭାବିକ ସଂଖ୍ୟା। 2 ନମ୍ବର ସଂଖ୍ୟା ଦେଖ, ସଂଖ୍ୟାର ପ୍ରକାରଟାକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିଲେ ଆମେ କ'ଣ ବୁଝିବା ନା ସ୍ୱାଭାବିକ ସଂଖ୍ୟା ତ ଏଥିରେ ଯାଉଥିବ, ତା ସହ କିଛି ଅଲଗା। ସେଇଟା କ'ଣ ନା ଆ ସହ ଆମେ ସ୍ୱାଭାବିକ ସଂଖ୍ୟା ସହ ଯେତେବେଳେ ଶୂନଟାକୁ ମିଶାଉ ବା ଏଇ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାଟି ଶୂନରୁ ଆରମ୍ଭ ହୁଏ, ଯଥା 0, 1, 2, 3 ଏହିପରି ଅନନ୍ତ ଯାଏ। ତାହେଲେ ସ୍ୱାଭାବିକ ସଂଖ୍ୟା ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟରେ ଅଲଗା କ'ଣ ନା ଏଥିରେ ଶୂନ ନାହିଁ ଏବଂ ଏହି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଶୂନଟି ଅଛି। ଏବେ ଚାଲ ଆମେ ତୃତୀୟ ପ୍ରକାର ସଂଖ୍ୟାଟିକୁ ଜାଣିବା, ଯାହାର ନାମ ହେଉଛି ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କହିଲେ ଆମେ ପୂର୍ଣ୍ଣରୁ କିଛି ଜାଣିପାରୁଛେ ଯେ ପୂର୍ଣ୍ଣ କ'ଣ ହେଇଥାଇପାରେ। ପୂର୍ଣ୍ଣ ସଂଖ୍ୟା ହେଉଛି ଆମର ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସଂଖ୍ୟା, ତା ସହ ଆମର ଋଣାତ୍ମକ ସଂଖ୍ୟା। ଋଣାତ୍ମକ ସଂଖ୍ୟା କହିଲେ ଆମେ କ'ଣ ବୁଝିବା? ଯେଉଁ ସଂଖ୍ୟା ପୂର୍ବରୁ ନେଗେଟିଭ ସାଇନ୍ ବା ଏମିତି ଋଣାତ୍ମକ ଚିହ୍ନ ଥିବ, ଯଥା -1, ଏଇଟା ଗୋଟିଏ ଋଣାତ୍ମକ ସଂଖ୍ୟା। ଆମ ପୂର୍ଣ୍ଣ ସଂଖ୍ୟା କହିଲେ ସ୍ୱାଭାବିକ ସଂଖ୍ୟା ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟାକୁ ମିଶାଇଥାଉ। ତାହା କ'ଣ ଦେଖ, ଯେପରି ଆମେ ନଉଛେ 0, 1, 2, 3 ଏହିପରି ଅନନ୍ତ ଯାଏ। ଏଇଟା ହେଲା ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏବେ ଋଣାତ୍ମକ ସଂଖ୍ୟା କଥା ଲେଖିବା। ଦେଖ, ଯେପରି -1, -2, -3 ଏହିପରି ଅନନ୍ତ ଯାଏ। ଏଥର ପୂର୍ଣ୍ଣ ସଂଖ୍ୟା ବୁଝିହେଲା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟାକୁ ଯଦି ଆମେ ଲେଖିବା ବା ନବା, ତାହେଲେ ଏସବୁ ଆମର ହେଲା ପୂର୍ଣ୍ଣ ସଂଖ୍ୟା। ଏଥର ଚାଲ ସଂଖ୍ୟାର ଚତୁର୍ଥ ପ୍ରକାରଟିକୁ ଜାଣିବା, ଯାହା ହେଉଛି ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କ'ଣ? ଯୁଗ୍ମ ଅର୍ଥ ହେଉଛି 2। ତାହେଲେ ଯୁଗ୍ମ ସଂଖ୍ୟା କାହାକୁ କହିବା ନା ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ପୂର୍ଣ୍ଣ ଭାବରେ ହରି ହେଉଥିବ। ତାହା କ'ଣ ହେଇଥାଇପାରେ ନା ଆମେ ସର୍ଟକଟରେ କହିଲେ ଦୁଇକ ପଣକିଆ। ଦୁଇକ ପଣକିଆ ଦେଖ, 2 କେ 2, 2 ଦୁଣେ 4, 2 ତିରି 6, 2 ଚଉ 8 ଏବଂ 2 ପଞ୍ଚା 10। ଆମେ ବର୍ତ୍ତମାନ ଏକକ ସ୍ଥାନ ଗୁଡ଼ିକୁ ଲକ୍ଷ୍ୟ କରିବା। ଏ ସବୁ ତ ଏକକ ସଂଖ୍ୟା, କିନ୍ତୁ ଏ 10ଟି ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତା ଦେହରୁ ଆମେ ଦଶକ ସ୍ଥାନଟିକୁ ଲିଭାଇ ଦେବା। ଦେଖ, ଯେଉଁ ସଂଖ୍ୟା ଗୁଡ଼ିକର ଏକକ ସ୍ଥାନରେ 2, 4, 6, 8 ଏବଂ 0 ଥିବ, ସେହି ସଂଖ୍ୟା ଗୁଡ଼ିକୁ ଆମେ ଯୁଗ୍ମ ସଂଖ୍ୟା କହିବା। ଏକ୍ଜାମ୍ପଲ ଦେଖ, ଆମେ ନେବା 12। 12 ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତାର ଦେଖ ଏକକ ସ୍ଥାନରେ 2 ଅଛି, ଯାହାକି ଆମର 2 ଦ୍ୱାରା ହରି ହେବ। ଦେଖ, ଆମେ କରିବା ଦୁଇକ ପଣିକିଆ। ଦେଖ, 212। ତାହେଲେ 12ଟି 2 ଦ୍ୱାରା ପୂର୍ଣ୍ଣ ଭାବରେ ବିଭାଜ୍ୟ ହେଇଗଲା। ତାହେଲେ ଏଇଟା ଆମର ହଉଛି ଗୋଟିଏ ଯୁଗ୍ମ ସଂଖ୍ୟା। ଏବେ ଦେଖ, 18, 50, 48 ଏ ସମସ୍ତର ଏକକ ସ୍ଥାନରେ 8, 0, 8, 56, ଏଠି 6 ଏହିପରି ରହିଅଛି, ଯାହାଦ୍ୱାରା ଏସବୁକୁ ଆମେ ଚିହ୍ନି ଦେବା ଯେ ଏ ହେଉଛି ଯୁଗ୍ମ ସଂଖ୍ୟା। ଏବେ ଚାଲ ଅଯୁଗ୍ମ ସଂଖ୍ୟା ବିଷୟରେ ଜାଣିବା। ଅଯୁଗ୍ମ ସଂଖ୍ୟା କ'ଣ ନା ଯେଉଁ ସଂଖ୍ୟା ଗୁଡ଼ିକ ଯୁଗ୍ମ ନୁହନ୍ତି ବା ଦୁଇରେ ପୂର୍ଣ୍ଣ ଭାବରେ ବିଭାଜ୍ୟ ହେଇପାରନ୍ତି ନାହିଁ, ତାକୁ ଆମେ କହିବା ଅଯୁଗ୍ମ ସଂଖ୍ୟା। ଦେଖ, 2 ପରେ 3, 4 ପରେ 5, 6 ପରେ 7, 8 ପରେ 9 ଏବଂ ଆମର ରହିଲା 1। ଏସବୁ ହେଲେ ଯେଉଁ ସଂଖ୍ୟା ଗୁଡ଼ିକର ଏକକ ସ୍ଥାନରେ ଏହିସବୁ ସଂଖ୍ୟା ରହିବ, ତାହା ହେଉଛି ଅଯୁଗ୍ମ ସଂଖ୍ୟା ଏବଂ 1ଟି ହେଉଛି ଗୋଟିଏ ସ୍ୱତନ୍ତ୍ର ସଂଖ୍ୟା। ଆମେ ଦେଖିବା ଏବେ, ମୁଁ ନେବି 43, ଯାହାର ଏକକ ସ୍ଥାନରେ ଅଛି 3। ଏଇଟା ଦେଖିବା 2 ଦ୍ୱାରା ପୂର୍ଣ୍ଣ ଭାବରେ ବିଭାଜ୍ୟ ହେଉଛି କି ହେଉନି। 43କୁ ଆମେ 2 ଦ୍ୱାରା ଭାଗ କରିବା। 2 ଦୁଣେ 4, 4ରୁ 4 ଫେଡ଼ିଲେ 0, 3 ଓହ୍ଲେଇଲା, 2 କେ 2, 3ରୁ 2 ଗଲେ 1, ଯାହାକି ତାର ଭାଗଶେଷ 1 ରହୁଛି ଏବଂ ଏଇଟା 2 ଦ୍ୱାରା ପୂର୍ଣ୍ଣ ରୂପରେ ବିଭାଜ୍ୟ ହେଉନି। ତେଣୁକରି ଆମେ ଜାଣିବା ଏଇଠି ଗୋଟିଏ ଅଯୁଗ୍ମ ସଂଖ୍ୟା। ସେହିପରି 55, 61, 19 ଏସବୁର ଏକକ ସ୍ଥାନରେ 3, 5, 1, 9 ଏହିପରି ସଂଖ୍ୟା ଗୁଡ଼ିକ ରହିଅଛି, ଯାହାଫଳରେ ଏସବୁ ହେଉଛନ୍ତି ଅଯୁଗ୍ମ ସଂଖ୍ୟା।